Bye bye. ଦେଖନ୍ତୁ ମୋ ସ୍ୱାମୀ କ'ଣ କରୁଛନ୍ତି ଆଜି ସକାଳୁ। ଆମ ଘରକୁ ଯେହେତୁ ଗେଷ୍ଟ ଆସୁଛନ୍ତି, ସେଥିପାଇଁ ଆମର ମାଛ ଚିଙ୍ଗୁଡ଼ି ଧୁଆ ଚାଲିଛି। ଇଏ ହେଲା ଆମର ପାରାଦୀପ ମାଛ ଆଉ ଚିଙ୍ଗୁଡ଼ି କୋଉଠି ଦେଖାଅ ଟିକେ। ଏତେ ସୁନ୍ଦର ହେଲା ଆମର ଚିଙ୍ଗୁଡ଼ି। ଏଟା ହେଲା ବାଗଦା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି। ଦେଖନ୍ତୁ କେମିତି ମୋର ସ୍ୱାମୀ କେତେ ବଢ଼ିଆ କି କାଟିଦେଲେ ଲୋ। ମୋ ଧନଟା ଝାଳ ନାଳ ହେଇକି ଚୁଙ୍ଗୁଡ଼ି କାଟିଛି। ଦେଖନ୍ତୁ ଟିକେ କେତେ ଝାଳ ତା ଦେହରେ, କିନ୍ତୁ କଟା ଚାଲିଛି ଚିଙ୍ଗୁଡ଼ି ପୁରା ଯୁଦ୍ଧକାଳୀନ ଭିତରେ, ତା ମୁଣ୍ଡ ଗଣ୍ଡି ଅଲଗା କରିକି। ଆମର ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଦେଖନ୍ତୁ କେତେ ପୁରା ରେଡ଼୍ ରେଡ଼୍ ହେଇଗଲା ସେ ଚିଙ୍ଗୁଡ଼ିଟା। ଏଠି ଆମର ରଖାହେଇଛି ମାଛ। ମାଛ ଭଜା କରିଦେଲି। ଏଠି ଚିଙ୍ଗୁଡ଼ି ଦେଖନ୍ତୁ ଭାଜି ସାରିଲିଣି। ଆଉ ଏପଟେ ମୋର ଡାଲି ବି ବସି ସାରିଲାଣି। ଏଠି ମୁଁ ମାଛ ଫ୍ରାଏ ପାଇଁକି ମସଲା ରେଡ଼ି କରୁଛି। ଏଠି ମାଛ ଫ୍ରାଏ ହେବ ମୋର, ତାପରେ ଚିଙ୍ଗୁଡ଼ି କରିବି, ତାପରେ ପନିର, ତାପରେ ଡାଲି ଭଜା ଅଛି ଆହୁରି। ତ ଆଗ ଏଇ ଏତିକ କରିଦେ, ଗରମ ବହୁତ ହେଉଛି ଭିତରେ। ତ ଆଗ ଏଇଟା ସରିଗଲା ପରେ ଆଇଁଷଟା ପୋଛାପୋଛି କରି ତାପରେ ସାଦା କରିବି। ମାଛ ଫ୍ରାଏ ଏବେ ହେଉଛି। ମସଲା କଷି ହେଇଗଲାଣି। ସେଥିରେ ମୁଁ ଏବେ ଟିକେ ପାଣି, ଏଥିରେ ମୁଁ ଟିକେ ପାଣି ଦେଇଦେଲି। ପାଣିଟା ଫୁଟିଲା ପରେ ଆମେ ଏଥିରେ ଟିକେ ଦହି ଦେଇଦେବା। ଦହି ଦେଲେ ଆର ସ୍ୱାଦ ଆହୁରି ଦୁଇ ଗୁଣ ହେଇଯିବ। ଏଥିରେ ଟିକେ ମେଥି ପତ୍ର ପକାଇଦେବା। ମେଥି ପତ୍ରଟା ପକାଇଦେଲି। ଏଥିରେ ଦହି ଦେଇଦେଲି। ଦହିଟାକୁ ଆମେ ଗୋଳେଇ ନେବା। ଦହିଟା ଆମେ ଗୋଳେଇଲା ପରେ ଏଥିରେ ଆମେ କ'ଣ କରିବା? ଏବେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିଟା ଯେହେତୁ ଫୁଟିବ, ଟିକେ ଝୋଳଟା ରହିଲେ ଚିଙ୍ଗୁଡ଼ି ଫୁଟିକି ତା ଦେହରେ ହେବ। ଚିଙ୍ଗୁଡ଼ିଟା ଦେଇଦେଲି। ଚିଙ୍ଗୁଡ଼ି ଝୋଳରେ ଟିକେ ହେବ। ଚିଙ୍ଗୁଡ଼ି ମୋର ଫୁଟିଲାଣି। ଏବେ ଏଥିରେ ଆମେ କ'ଣ କରିବା? ଧନିଆ ପତ୍ର ପକାଇଦେବି। ମୁଁ ଧନିଆ ପତ୍ର ପକାଇଦେଲି। ଆକୁ 2 ମିନିଟ୍ ଖାଲି ଫୁଟେଇଦେବି, ତାପରେ ଗରମ ମସଲା ପକାଇଦେବି। ହେଇଗଲା ମୋର ଚିଙ୍ଗୁଡ଼ି। ଏବେ ମୁଁ ଏଥିରେ ପକାଇଦେବି ଟିକେ ଗରମ ମସଲା। ଗରମ ମସଲା ନ ପକାଇଲେ ଆର ବାସ୍ନା ହେଉଛି ହେବ। ଗରମ ମସଲା ହେଇଗଲା ରେଡ଼ି। ଏବେ ଚିଙ୍ଗୁଡ଼ି ରେଡ଼ି। ଏଇ ଯେଉଁ ପନିର ରେଡ଼ି ହେଇଗଲାଣି, କଟା ସରିଛି, ଖାଲି ଦହିଟା ପଡ଼ିବ। ବାବା ଆମର ସାଧା ସିଧା ଖାଉଛନ୍ତି ଆଜି, ଆଇଁଷ ଖାଇବାର ନାହିଁ। କେମିତି ଲାଗୁଛି ଭାଇ? କେମିତି ଲାଗୁଛି ଟେଷ୍ଟ? ସତରେ ଭଲ ହେଇଛି ନା ମୁଁ କରିଛି ବୋଲି ମନେ ହଉଛି? ଧନ, କେମିତି ଲାଗୁଛି?
No reply.
ତ ଆମ ଘରକୁ ମୁଁ କହୁଥିଲି ଯେଉଁ ସ୍ପେଶାଲ ଗେଷ୍ଟ ଆସିଥିଲେ, ସେମାନେ ହେଲେ ଆମ ବଡ଼ ମାମାଙ୍କର, ବୋଲେ ମୋର ମାଉସୀ ଶାଶୁଙ୍କର ପୁଅ ଆଉ ବୋହୂ। ଆଉ ବଡ଼ ମାମା ତ ଆସିଥିଲେ ଆଗରୁ। ତ ଆଜି ସେମାନେ ଆସିଲେ, ବହୁତ ଖୁସି ଲାଗୁଛି। କିନ୍ତୁ ଆଜି ମାମାଙ୍କ ପଳେଇବେ, ସେଇଟା ବି ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି। ଏ ଦିନ ହେଲା ମୋତେ ବଢ଼ିଆ ଲାଗୁଥିଲା, ସେମାନଙ୍କ ସାଙ୍ଗେ ବହୁତ ଟିକେ ଗପ ମାରୁଥିଲି ଆଉ ସମସ୍ତଙ୍କୁ ତ ଦେଖି ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଏଠି। ତ ମୋର ଭିଡ଼ିଓ ତ ଦେଖିଲେ, ଏବେ ସମସ୍ତେ ଯାଉଛନ୍ତି। ଆଉ କେମିତି ଲାଗିଲା ସେଇଟାକୁ କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏପରି ଆହୁରି ନୂଆ ନୂଆ ଭ୍ଲଗ୍ କରେ, ତ ସେଥିପାଇଁ କି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ମୁଁ ଆଉ କିଛି ନୂଆ ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିବି। Bye bye.